ଖରାଦିନେ ତ ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ସେଥିମଧ୍ୟରୁ ବାନାନା ଆଇସ୍କ୍ରିମ୍ ଗୋଟେ ବହୁତ ସୁନ୍ଦର ରେସିପି। ତ ଚାଲନ୍ତୁ ଏବେ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଏଠି ତିନୋଟି ପାଚିଲା କଦଳୀକୁ ନେଉଛି, ତାକୁ ଚୋପା ଛଡ଼େଇ ଏମିତି ପିସ୍ ପିସ୍ କରି କାଟି ନେଉଛି। ଦେଖନ୍ତୁ, କଦଳୀ କେତେ ଫ୍ରେଶ୍ ଅଛି। ତ ଏମିତି ଫ୍ରେଶ୍ କଦଳୀ ହିଁ ଆମେ ନେବା। ଏଇଭଳି ଛୋଟ ଛୋଟ ପିସ୍ କରି ନେବା ଆଉ ତାକୁ ଫ୍ରିଜ୍ରେ ରଖିନେବା କିଛି ସମୟ। ପ୍ରାୟ ଅଧଘଣ୍ଟା ତାକୁ ରଖିଦେବା। ଯେପର୍ଯ୍ୟନ୍ତ କଦଳୀରେ ଆଇସ୍ ଜମି ନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରିଜ୍ରେ ହିଁ ରଖିନେବା। ଏପଟେ ଚାଲନ୍ତୁ, ଗୋଟେ ଛୋଟ ଅମୁଲ ପ୍ୟାକେଟ୍କୁ ମୁଁ ନେଉଛି। ଦେଖନ୍ତୁ, ମାତ୍ର 10 ଟଙ୍କିଆ ପ୍ୟାକେଟ୍। ତାକୁ ମୁଁ ଦେଇ ଟିକେ ଉଷୁମ ପାଣି ସେଥିରେ ଦେଇକି ଭଲ ଭାବରେ ଫେଣ୍ଟି ନେଉଛି। ଆପଣ ଚାହିଁଲେ ସେଥିରେ ମିଲ୍କ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଅମୁଲରେ ଏଇ ବାନାନା ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ ଅମୁଲ ହିଁ ୟୁଜ୍ କରୁଛି। ତ ଏବେ ଚାଲନ୍ତୁ ସେ କଦଳୀକୁ ଦେଖିବା। ଏବେ କଦଳୀ ଉପରେ ଦେଖନ୍ତୁ, ବରଫର ଗୋଟେ ଆସ୍ତରଣ ଜମି ଯାଇଛି। ତ ତେଣୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆମେ ଭଲସେ। ତ ଏବେ ସେଇ ବରଫ, କଦଳୀ ଆଉ ଅମୁଲ ଆଉ କିଛି ଚିନିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏ ଆଇସ୍କ୍ରିମ୍ ଖାଇବାକୁ ପିଲାଠୁ ବୁଢ଼ା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ଦେବେ ଏ ରେସିପି କେମିତି ଥିଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମିକ୍ସ ହେଉଛି। ଏବେ ତାକୁ ଗୋଟେ ଗିନାକୁ କାଢ଼ି ନେଉଛି ମୁଁ। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ଅଛି, ଆପଣ ୟୁଜ୍ କରିପାରିବେ। ଯଦି ନାହିଁ, ତ ଏଭଳିଆ କଣ୍ଟେନର୍ ୟୁଜ୍ କରିପାରିବେ। ଡେକୋରେଟ୍ ପାଇଁ ମୁଁ କିଛି ଡାଳିମ୍ବ ମଞ୍ଜିକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଏବେ ସେ କଣ୍ଟେନର୍କୁ ଆମେ ଟିକେ ଟ୍ୟାପ୍ ଟ୍ୟାପ୍ କରି ନେବା, ଯେମିତି ସେଥିରେ କିଛି ପବନ ନ ରହିଯାଉ। ଏବେ ତାକୁ କଭର୍ କରି ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା। ତ ଚାଲନ୍ତୁ, ମୁଁ କିନ୍ତୁ 3 ଘଣ୍ଟା ପରେ ଦେଖିଲି କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ ଜମିଛି। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଖରାଦିନର ମଜା ନିଅନ୍ତୁ। ତ ଏମିତି କିଛି ଚାମଚ ଆପଣ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଆଇସ୍କ୍ରିମ୍ କେତେ ଭଲ ଭାବରେ ଜମିଛି। ଏ ରେସିପି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସିମ୍ପଲ୍। ଆମେ ମାର୍କେଟରୁ ଯେମିତି କିଣିକି ଆଣୁ, ଠିକ୍ ସେଇଭଳି ହେଇଛି ଏ ରେସିପି। ଚ୍ୟାନେଲରେ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।